ଆସିଥିଲୁ ଦେଖା କରିବା ପାଇଁ, ସିପି ସାର୍ଙ୍କୁ ଦେଖା ହେଇଥିଲୁ, ଆଡ଼ିସନାଲ୍ ସିପି ଦେଖା ହେଇଥିଲୁ। ଆମେ ତାଙ୍କୁ ନ୍ୟାୟ ମାଗିଥିଲୁ ଯେ ଆଜ୍ଞା ଏମିତି ଆମକୁ ଆକ୍ରମଣ ହେଇଛି, ଆପଣ ଇଏ କରନ୍ତୁ। କିନ୍ତୁ ଏପର୍ଯ୍ୟନ୍ତ ନାହିଁ, ସେମାନେ ଖୋଲା ଆକାଶ ତଳେ ପୁରା ବୁଲୁଛନ୍ତି। ଆଉ ଗୋଟେ ଆମ ପ୍ରତି ଜୀବନ ପ୍ରତି ବିପଦ ଅଛି, କାହିଁକି ନା ଆମେ ଯେଉଁ ରାସ୍ତାରେ ଯାଉଛୁ ସେ ବି ଖୋଲମ ଖୋଲା ବୁଲୁଛନ୍ତି। ଆଉ ସେମାନେ ଆଣ୍ଟି ସେଠି ବେଲ୍ ବି ଆପ୍ଲାଏ କରୁଛନ୍ତି, ଯେଉଁଟାକି ଆଜିର ଡେଟ୍ରେ ମଣିଷ ମାରିଲା ପରେ ଆମେ ଏତେ ଦ୍ୱାରସ୍ଥ ହେଲା ପରେ ମୋତେ ଲାଗୁଛି କାଲି ସକାଳେ ଆମ ଜୀବନ ବି ରହିବନି। ମୋତେ ଲାଗୁଛି ଏଇ ନ୍ୟାୟଟା ଆମେ ମରିଲା ପରେ ପାଇବୁ।
ପୋଲିସ କ'ଣ ତାଙ୍କୁ ଦଉଛି, ସୁଯୋଗ ଦଉଛି ବେଲ୍ ହେବା ପାଇଁ?
ଆଜ୍ଞା ନିହାତି ଦେଖନ୍ତୁ, ସେମାନେ ଯଦି ସେତିକି ସୁଯୋଗ ନ ପାଉଥାନ୍ତେ ସେ କେମିତି ପୁରା ଖୋଲା ଆକାଶରେ ବୁଲୁଛନ୍ତି। ମୁଁ କାଲି ଆଇଆଇସି ସାର୍ଙ୍କୁ ଭିଡ଼ିଓ ପଠେଇଛି, ସାର୍ ସେମାନେ ବୁଲୁଛନ୍ତି।
ଗଣେଶ ପୂଜା ମଜା କରୁଛନ୍ତି।
ଆଜ୍ଞା।
କିଏ କିଏ ସେମାନେ ଅଛନ୍ତି, କାହା ନାଁ ଜାଣିଛନ୍ତି?
ଇଏ ଆଜ୍ଞା ଗୋଟେ ସର୍ତ୍ତ ସାହୁ ଯିଏ ବିଲ୍ଡର, ଏଇ ଲୋକଟି ସବୁ ଲୋକଙ୍କୁ ଲଗେଇକି ସବୁ କାମ କରେଇଛି। ତାର ଗୁଣ୍ଡା ହେଉଛି ରାଗା ଜେନା, ଯେ ସେମାନଙ୍କ ପାଖରେ ବହୁତ ପଇସା ବହୁତ ଅଛି, ଯେଉଁଥିପାଇଁ ଏତେ ବଡ଼ ପ୍ରଭାବ ପଡ଼ିଲେ ବି ତାଙ୍କର କିଛି ଅସୁବିଧା ନାହିଁ। ସେମାନେ ପୁରା ଖୋଲମ ଖୋଲା ବେଫିକର ହେଇ ଅଛନ୍ତି। ଆଉ ଆମ ପ୍ରତି ବିପଦ ଅଛି, କାଲି ସକାଳେ ଆମେ ମରିଲେ କିଏ ଆମକୁ ନ୍ୟାୟ ଦେବ? ଆମେ ସେ ହବ।
କାହିଁକି ଆକ୍ରମଣ କଲା ଆପଣ?
ଆମର ସେଠି ଗୋଟେ ଦୋକାନ ଥିଲା, ଯେଉଁ ଦୋକାନକୁ ସେମାନେ ଭାଙ୍ଗିବା ପାଇଁ ଚାହୁଁଛନ୍ତି ତାଙ୍କ ଜାଗା ପଛପଟେ। କିନ୍ତୁ ଆମେ ଗଭର୍ଣ୍ଣମେଣ୍ଟ ଜାଗାରେ, ଯେଉଁଟାକି ସରକାର ମୋତେ ସ୍ୱୀକୃତି ପ୍ରାପ୍ତ ଜାଗା ଦେଇଛନ୍ତି, ସେ ସରକାରୀ ଜାଗା ସେମାନେ ଭାଙ୍ଗିଲେ ହିଁ ତାଙ୍କୁ ସେ ପ୍ରୋଜେକ୍ଟ କରିବେ। ଏଇଟା ହେଉଛି ତାଙ୍କର ମେନ୍ କାମ।
ସରକାର ଜାଗା ତ ଆଜ୍ଞା ସରକାର ଭାଙ୍ଗିବ, ସେଥିରୁ ବିଲ୍ଡର କ'ଣ କଲା?
ବିଲ୍ଡର ଆଜ୍ଞା ତାକୁ ଲୋକ ଲଗେଇକି ଆମ ଭାଙ୍ଗିକି ମୋତେ ମୋ ଭାଇକି ହାଣିକି ମୋତେ ହାଣିବା ପାଇଁ ଆସିଥିଲେ, ମୋ ଭାଇକି ହାଣିଛନ୍ତି ଆଉ ମୋର 7ଟା ପିଲାକୁ ବି ସେମାନେ ହାଣିଛନ୍ତି।
ଏବେ କ'ଣ ଚାହୁଁଛନ୍ତି?
ଆମକୁ ନ୍ୟାୟ ଦରକାର, ଆଉ ଦୁନିଆରେ କିଛି ଦରକାର ନାହିଁ। କାଲି ସକାଳେ ମୋତେ ଲାଗୁଛି ମୋତେ କିଛି ନ୍ୟାୟ ନ ମିଳିଲା ଭଳିଆ ମୋତେ ଅନୁଭବ ହେଲା। ମୁଁ ଥରେ ଆସିଥିଲି, ଆଜି ଦ୍ୱିତୀୟ ଥର ବି ଆସିଛି। ମୁଁ ଏତିକି ଅନୁରୋଧ କରୁଛି, ଆମ ଜୀବନ ପ୍ରତି ବହୁତ ବିପଦ ଅଛି।
ଭରସା ପାଉନି ପୋଲିସ?
ପୋଲିସ ଉପରେ ଯଦି ଭରସା ପାଇଥାନ୍ତୁ, ଆମେ ତ ସେଇ ପୋଲିସ ଦ୍ୱାରସ୍ଥ ହିଁ ହେଉଛୁ। ମୋତେ କେମିତି ପ୍ରୋଟେକ୍ସନ୍ ଦିଅନ୍ତୁ, କାହିଁକିନା ମୁଁ ଦୋକାନ ପତ୍ର ଯାଇପାରୁନି, ଘରୁ ବି ବାହାରି ପାରୁନି।
ଲାଗୁଛି ମିଳିବ?
ନିଶ୍ଚୟ ମିଳିବ, ଏ ବିଶ୍ୱାସ ଅଛି। ଏ ସରକାରଙ୍କ ଉପରେ ମୋର ବିଶ୍ୱାସ ଅଛି।